ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାରେ ଆସୁଥିବା ଏକ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ଟି କ'ଣ। ଦେଖନ୍ତୁ, ସରକାର କହିଲେ 1 ନଭେମ୍ବରରୁ ସୁଭଦ୍ରାରେ ନୂଆ ଆବେଦନ ଷ୍ଟାର୍ଟ ହେବ। ଆଜି 1 ନଭେମ୍ବର, କିନ୍ତୁ ସକାଳୁ ଆମେ ଲଗ୍ଇନ୍ କଲାବେଳକୁ ଲଗ୍ଇନ୍ ହେଉନି। କ'ଣ ଲେଖୁଛି ଦେଖନ୍ତୁ। ଲଗ୍ଇନ୍ କଲି, ଦେଖନ୍ତୁ ଲେଖାହେଉଛି "Invalid user ID and password." ତାହେଲେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଫରଗେଟ୍ କଲାକୁ ମଧ୍ୟ, ଯେତେବେଳେ ଫରଗେଟ୍ କରାହେଉଛି, ପାସୱାର୍ଡ଼ ଆମେ ରିସେଟ୍ ପାଇଁ ଚେଷ୍ଟା କରୁଛୁ, ତାହେଲେ ପାସୱାର୍ଡ଼ ରିସେଟ୍ କଲାକୁ ମଧ୍ୟ ଦେଖନ୍ତୁ କ'ଣ ଲେଖା ହେଉଛି। ବର୍ତ୍ତମାନ ଆମେ ପାସୱାର୍ଡ଼ ରିସେଟ୍ କରିବା। ଦେଖନ୍ତୁ, ପେପରରେ ବାହାରିଛି ଆଜିଠାରୁ ଆବେଦନ ଷ୍ଟାର୍ଟ, କିନ୍ତୁ ଏପର୍ଯ୍ୟନ୍ତ ଆବେଦନ ପୋର୍ଟାଲ ଖୋଲୁନାହିଁ। ତାହେଲେ ଦେଖନ୍ତୁ, ଆମେ ଫରଗେଟ୍ ଯେତେବେଳେ କରୁଛନ୍ତି, ସେ ଫରଗେଟ୍ କଲାବେଳେ କ'ଣ ଦେଖନ୍ତୁ ଲେଖୁଛି। ଯେତେବେଳେ ଆମେ ଏଠି ୟୁଜର୍ ID ଦେଲେ, ୟୁଜର୍ ID ଦେଉଛନ୍ତି, ୟୁଜର୍ ଆଇଡ଼ିରେ ସେଣ୍ଡ OTP କଲେ ଇନଭ୍ୟାଲିଡ଼ ୟୁଜର୍ ନେମ୍ ଲେଖାଉଛି। ଯେହେତୁ ଏବେ ନୂଆ କରି ପୋର୍ଟାଲ ଖୋଲିଛି, କିଛି ସମୟ ଲାଗିବ। ଟେକ୍ନିକାଲ ଟିମ୍ କାମ କରୁଛନ୍ତି, ଖୁବ୍ ଶୀଘ୍ର ପ୍ରୋବ୍ଲେମଟି ସଲ୍ଭ ହେବ। ବ୍ୟସ୍ତ ବିବ୍ରତ ନ ହୋଇକି ୱେଟ୍ କରନ୍ତୁ, ପ୍ରୋବ୍ଲେମଟି ସଲ୍ଭ ହେବ। ଟେକ୍ନିକାଲ ଟିମ୍ ଲାଗିଛନ୍ତି। ଇଏ ଥିଲା ସୁଭଦ୍ରା ଉପରେ ଏକ ଛୋଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ।